ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
କବାବ ଅଛି, ଆକୁ ତେଲରେ ଛାଣିକି ଦେଉଛନ୍ତି ଆମର।
ଚିକେନ ଗୁଣ୍ଡ ଗୁଡ଼ା।
ଚିକେନ କିମା।
କିମା।
ଏଟା ସିଙ୍ଗଡ଼ା, ଚିକେନ ସ୍ପ୍ରିଙ୍ଗ ରୋଲ୍।
ତ ଭାଇମାନେ, ଏଇଟା ହେଉଛି ଆମର ଚିକେନ ସିଙ୍ଗଡ଼ାଟା। ତାପରେ ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍। ଆମ ବିରିୟାନୀ ସିରିଜଟା କେତେ କ'ଣ ହେଲାଣି ଦେଖିଲଣି? ଓ ଭାଇ, 10K!
ହେଲା।
ଆରେ ଭାଇ, 10K! ଆମେ ଟିକେ ଏକ୍ସଟ୍ରା ହଉନି ଚାଲ। ହଉ ଭାଇମାନେ, ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ତାର 2 ଟଙ୍କା କାଟି ସାରିଲୁଣି। ହଉ ରଶ୍ମି, ବିରିୟାନୀ ସିରିଜଟା ତ ଏତେ ବଢ଼ିଆ ହେଲା, ମାନେ କ'ଣ କେମିତି ଗୋଟେ କରିକି ଆଉ ଗୋଟେ କିଛି ଭଲ ଜିନିଷ କରିବା କି?
କରିବା ଯେ, କିନ୍ତୁ ଭୋକ ଲାଗିଲାଣି। ଚାଲ ଆଗେ ଟିକେ ଖାଇବା, ତାପରେ ଚିନ୍ତା କରିବା।
ସେଇଟା ତ ଠିକ୍ କଥା। କ'ଣ ଖାଇବା କହିଲ? ଏଠି ତ କିଛି ମାନେ ଏଠି ଆଉ କିଛି ନାହିଁ, ମାନେ ଯୋଉଟା ଆମେ ନ ଖାଇଛେ। କ'ଣ ଆଉ ଖାଇବା? ଗୋଟେ କିଛି ୟୁନିକ୍ ଜିନିଷ ମୋର ଖାଇବାକୁ ଇଚ୍ଛା ହେଉଛି।
ଯେ ଆଜି ବାରିଟା, ଆଜି ଟିକେ ଆଇଁଷ ଉପରେ ହେଲେ ହୁଅନ୍ତା, ଚିକେନ ଫିକେନ।
ନା, ମୁଁ ଭେଜ୍। ଆଇଁଷ ଖାଇକି ସେ ଚିକେନ ଚପ୍, ବିରିୟାନୀ, ଇଏ ସିଏ, ମୋତେ ଆଉ ଇଚ୍ଛା ନାହିଁ। ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ଉପରେ ଟିକେ।
ନାଇଁ, ଚିକେନ ଖାଇବା, ବାରିଟା ସିଙ୍ଗଡ଼ା ଖାଇବା।
କହୁଛି ସିଙ୍ଗଡ଼ା ଉପରେ ଟିକେ ଖାଇବା।
ନାଇଁ, ଚିକେନ ଖାଇବା।
କହୁଛି ସିଙ୍ଗଡ଼ା ଉପରେ ଖାଇବା।
ମୁଁ କହିଲି ଚିକେନ ଖାଇବା।
ଦେଖୁନ, ମୁଁ କଣ ହସୁଛି ବୋଲି ତମେ ଭାବୁଛ ମୁଁ କିଛି କହିବି ନାହିଁ? ସିଙ୍ଗଡ଼ା।
ନାଇଁ, ମୁଁ ଚିକେନ।
ନାଇଁ, ତମେ କହୁଛ ବୋଲି କଣ ତମେ ଚିକେନ କହିବ, ମୁଁ ଚିକେନ ମାନି?
ନାଇଁ, ମୁଁ ଚିକେନ ଖାଇବି।
ସିଙ୍ଗଡ଼ା ଖିଆ ହବ। ଚିକେନ ଖିଆ ହବ।
ଚିକେନ ଖାଇବି।
ସିଙ୍ଗଡ଼ା ଖିଆ ହବ।
ଚିକେନ।
କହିଲି ସିଙ୍ଗଡ଼ା ଖିଆ ହବ କହି।
ଆରେ ଭାଇମାନେ, ଆଜି ଆମର ଦିଟା ଟୋକା କ'ଣ ମରାମରି ହେଇ ଗଡ଼ି ଗଲେଣି। କ'ଣ ଆମ ସିଂହଟା ଭାଙ୍ଗିଯିବ? କ'ଣ ଆମ କ୍ରିଉ ଭାଙ୍ଗିଯିବ, ଫନି ବ୍ଲଗର କ୍ରିଉ? ଆରେ ଚାଲ ତାଙ୍କୁ ପଚାରିବା କ'ଣ ହେଇଛି, କ'ଣ ହେଇଛି। ଆରେ ଭାଇ, କ'ଣ ସେମିତି କାହିଁ ହଉଛ?
ମୁଁ କହୁଛି ସିଙ୍ଗଡ଼ା ଖାଇବି ବୋଲି, ସେ କହୁଛି ନାଇଁ, ମୁଁ ସିଙ୍ଗଡ଼ା ଖାଇବି।
ମୁଁ ଚିକେନ ଖାଇବି। ନାଇଁ, ମୁଁ ଚିକେନ ଖାଇବି।
ଆରେ ଏତେ କଥା ନାହିଁ।
କଣ ହେଲା?
ଚିକେନ ସିଙ୍ଗଡ଼ା ଖାଇବ କି?
କୋଉଠି ମିଳୁଛି?
ମୁଁ ଦେଖିଛି ଗୋଟେ ଜାଗା ପାଖ ଦୋକାନରେ ମିଳୁଛି, ଖାଇବ।
ପିଠା ହଉଥିଲୁ, କାହିଁ କହିଲୁନି?
କାଇଁ କହିଲୁନି?
ତ ଫାଇନାଲି ଭାଇମାନେ, ଆମର ପୁରା ବାଡ଼ିଆ ପିଠା ସରିଲା। ବାଡ଼ିଆ ପିଠା ସରିଲା ପରେ ଆମେ ଲୋକେସନକୁ ଆସିଯାଉଛୁ। ପଛରେ ଲେଖା ହେଇଛି ପ୍ରକାଶ ଫାଷ୍ଟଫୁଡ଼, ତମେ ଦେଖିପାରୁଥିବ। ଆଉ ଆମ ଲୋକେସନଟା ଆମକୁ ଡିଙ୍ଗା ଦବ। ଡିଙ୍ଗା, ଲୋକେସନଟା କହ।
ଆମ ଲୋକେସନଟା ହେଉଛି ଆମର ଯେଉଁ କନିକା ଛକ, କନିକା ଛକ, ପୁରା କନିକା ଛକ ଇଏରେ ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ବଡ଼ ଷ୍ଟ୍ରିଟ୍ ଲାଇଟ୍ ତଳେ ଆମ ମଉସାଙ୍କ ମଉସାଙ୍କ ଦୋକାନ, ଆପଣ ଆରାମସେ ପାଇପାରିବେ ପୁରା କନିକା ଛକ।
ଏଇ ଉପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି। ତ ପୁରା କନିକା ଛକ ଉପରେ ହିଁ ଅଛି। କନିକା ଛକ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ଟିକେ ଆଗକୁ ଆସିବ, ଡାହାଣ ପଟେ ପଡ଼ିବ। ପୁରା ଛକ ଏଇ ଉପରେ ତ ଲ୍ୟାମ୍ପ ପୋଷ୍ଟ ଦେଖୁଥ, ଲ୍ୟାମ୍ପ ପୋଷ୍ଟ ପାଖରେ ଆଉ ଏଇ ଦୋକାନଟା। ଆଉ ତ ଭାଇମାନେ, ଏଇଟା ହେଉଛି ମଉସାଙ୍କର ସେ ଦୋକାନଟା, ପ୍ରକାଶ ଫାଷ୍ଟଫୁଡ଼ ଲେଖା ହେଇଛି। ସବୁ ଆଙ୍କ ପାଖରେ ଯାହା ଯାହା ଭେରାଇଟି ମିଳୁଛି, ସେଠି ତଳେ ସବୁ ବୋର୍ଡ଼ ମରା ହେଇଛି, ମାନେ ତମେ ସେଠି ଦେଖିପାରିବ। ଏଇଟା ଦେଖ, ଆମର ପୁରା କନିକା ଛକ, କନିକା ଛକ ତଳେ ହିଁ, କନିକା ଛକ ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ। କନିକା ଛକ ତ ପଚାରିଦେବ, ଆଉ କନିକା ଛକ ତଳେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟା, ତା ତଳେ ଅଛନ୍ତି ଆମର ମଉସା। ଆଉ ତ ଚାଲ ଯିବା, ଦେଖିବା ମଉସା ଆମକୁ କ'ଣ କ'ଣ ଜିନିଷ ଆମକୁ ପ୍ରିପେୟାର କରି ଦେଉଛନ୍ତି।
କବାବ ଅଛି, ଆକୁ ତେଲରେ ଛାଣିକି ଦେଉଛନ୍ତି।
ଆଚ୍ଛା, ଗୋଟେ 20 ଟଙ୍କାରେ ମାନେ କେତେଟା ରହୁଛି?
5 ପିସ୍ ଆସିବ ସାର୍।
5 ପିସ୍। ତ ଭାଇମାନେ, ତମେ ତ ଦେଖିଲ, ମାନେ ଏଇଟା ହେଉଛି ପୁରା ପିଓର ବୋନଲେସ୍ ଚିକେନ୍ ଗୁଡ଼ା। ଆକୁ ସବୁ ମସଲାରେ ପୁରା ମ୍ୟାରିନେଟ୍ କରାହେଇଛି ଭଲରେ। ତାଙ୍କ ସିକ୍ରେଟ୍ ସିକ୍ରେଟ୍ ମସଲା ଅଛି, ସେ କ'ଣ ସେଇଟା ଆମକୁ କହିବେ କି? ତ ଏଇଟା ତାଙ୍କର ମାନେ ମସଲାରେ ମ୍ୟାରିନେଟ୍ କରାହେଉଛି। ଏଗୁଡ଼ା ହେଉଛି ଚିକେନ୍ ଷ୍ଟିକ୍ଟା, ମାନେ 10 ଟଙ୍କା, ଏଇ ଯେଉଁ 20 ଟଙ୍କାରେ ଏଥିରୁ 5 ପିସ୍ ଚିକେନ୍ ଦେଉଛନ୍ତି, ମାନେ ପୁରା ଟେଷ୍ଟି ଟେଷ୍ଟି। ଆଉ ତମେ ପିସ୍ ଦେଖିପାରୁଥିବ କେତେ ବଡ଼ ବଡ଼ ପିସ୍ ଗୁଡ଼ା। ଏଗୁଡ଼ା ହେଉଛି ତାଙ୍କ ବାକି ସବୁ ଆଇଟମ୍। ମଉସା ଅଲଗା ବି ସବୁ ଆଇଟମ୍ କରୁଛନ୍ତି, ଚାଲ ସେଗୁଡ଼ା ଦେଖିବା, ସେ କ'ଣ କ'ଣ ଆଇଟମ୍ ସେଗୁଡ଼ା ସବୁ କରୁଛନ୍ତି।
ଏଇଟା ଆମର ଚିକେନ୍ ଚପ୍ ହେବ।
ଏଇଟା କ'ଣ?
ଏଇଟା ଅଦା ରସୁଣ ପେଷ୍ଟ ଅଛି, ଆଉ କଞ୍ଚା ଲଙ୍କା, ଗୋଟେ ଡିମ୍ବ ଅଛି ଏଥିରେ। ଆଉ ଇଏ ଅଛି ଆମର
ଚିକେନ୍ ଗୁଣ୍ଡ ଗୁଡ଼ା।
ଚିକେନ୍ କିମା।
କିମା।
ଚିକେନ୍ କିମା ଆଉ ଆଳୁ ଏଥିରେ ଏତେ ପଡ଼ିବ।
ଆଳୁ ମାନେ ସେଇ ଯେଉଁ ଆଳୁ ଥୁଆ ହେଇଛି?
ହଁ, ଏ ଯେଉଁ ଆଳୁ ଥୁଆ ହେଇଛି, ଏଥିରୁ ଅଳ୍ପ ଅଧେ ପଡ଼ିବ।
ତ ଭାଇମାନେ, ମୁଁ ତୁମକୁ ଟିକେ ଫାଷ୍ଟ ଫରୱାର୍ଡ଼ରେ ଦେଖେଇ ଦେଉଛି, କାରଣ ଏତେ ଗୁଡ଼ା ଜିନିଷ ଏକାଥରେ ଦେଖେଇଲା ବେଳକୁ ମାନେ ତୁମର ପେସେନ୍ସ ରହିବନି କି ମାନେ ମୋର ବି ଇଚ୍ଛା ହେବନି ଏତେ ଜିନିଷ ଦେଖେଇବାକୁ। ତାପରେ ଆ ଦେହରେ ମାନେ କ'ଣ ଗୀତ ପକେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏବେ ସେ NCSର ଗୀତ ପକେଇବି କି କ'ଣ କରିବି, ସେ ପ୍ରବଳ ଲଫଡ଼ା, ବୁଝିପାରିଲେ, କପିରାଇଟ୍ର ଟିକେ ଇସ୍ୟୁ ରହୁଛି। ତ ଏଥିପାଇଁ ମୁଁ ଜାଣିକି କରୁନି। ତୁମେ ଦେଖିଦିଅ ମଉସା ଆମର କେମିତି କେମିତି କରୁଛନ୍ତି। ଏଇଟା ଦେଖିବାକୁ ଟିକେ ଏମିତି ଲାଗୁଥିବ କି କ'ଣ ଚକଟା ହେଉଛି, ଦଳା ହେଉଛି, ଇଏ ହେଉଛି, କିନ୍ତୁ ମାନେ ଟେଷ୍ଟ ତୁମେ ଖାଲି କରିବ, ମାନେ ତୁମେ ଜାଣିପାରିବ କି ଆକ୍ଚୁଆଲି କେମିତିଆ ଲାଗେ ଜିନିଷଟା ମାନେ। ଏଇଟା ଆମର କ'ଣ ଚିଲି ସସ୍?
ହଁ, ଚିଲି ସସ୍। ଟିକେ ଟିକେ ଟମାଟୋ ସସ୍।
ବିଲାତି ସସ୍।
ଅଳ୍ପ ଟିକେ। ହଁ, ଇଏ ଆମର।
ଏଇଟା କ'ଣ ବେଶ ଇଏରେ ପଡ଼ିବ?
ହଁ, ଏ ଡାଇରେକ୍ଟ ଯିବ ଏଥିରେ ଉପରେ ପେଷ୍ଟ।
ସୁଜି।
ସୁଜି କିମ୍ବା ନହେଲେ ବଟର ଗୁଣ୍ଡ। ତାକୁ କରିପାରିବେ ଏମିତିଆ। ଏମିତିଆ।
ଆଚ୍ଛା ଆଚ୍ଛା
ହେଲା।
ତାପରେ ଏ ଭଳିଆ ପିସ୍ ଚାରିଟା ଆସିବ।
ତାହେଲେ ଆମର 20 ଟଙ୍କାରେ କେତେଟା ରହୁଛି? ଚାରିଟା ଆସିବ। ତାହେଲେ ଆମର ଚାରିଟା କରିଦିଅନ୍ତୁ।
ହଉ। ଏଟା ଷ୍ଟିକ୍ କବାବ। ଟିକେ ଇଏ କରିଦିଅ, ତାପରେ ପୁଣି ସିଙ୍ଗଡ଼ାଟା ଦେଖେଇଦେବ। ହଁ, ଏଟା ସିଙ୍ଗଡ଼ା। Spring chicken spring roll. ଏ 10 ଟଙ୍କାରେ ଗୋଟାଏ ପିସ୍ ଆସିବ।
ତ ଭାଇମାନେ, ମାନେ ଯାହା ପାଇଁ ମାନେ ଆମେ ଏତେ ବାଡ଼ିଆ ପିଟା ହେଇ ଏତେ ସବୁ କରିଥିଲୁ, ତ ଆମର ଚିକେନ୍ ସିଙ୍ଗଡ଼ା ଅବିକା ଫାଇନାଲି ଫ୍ରାଏ ହେଉଛି। ତ ଏଇଟା ଆମର ପୁରା ଚିକେନ୍ ସିଙ୍ଗଡ଼ା ଫ୍ରାଏ ହେଇଗଲା। ଫ୍ରାଏ ହେଲା ପରେ ମଉସା ତାକୁ ଆମର ଟିକେ ବଢ଼ିଆ ଜାଗା ଗୋଟେ ବାହାର କଲେ। ଆମର ସେଇଟା ଚିକେନ୍ ସିଙ୍ଗଡ଼ା ପଡ଼ିଛି, ଚିକେନ୍ ଷ୍ଟିକ୍ ପଡ଼ିଛି, ତା ସହିତ ଆମର ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବି ପଡ଼ିଛି। ତ ମଉସା ଆମ ପରେ ମାନେ ଏଇଟା ଆମର ବାହାର କରିସାରିଲା ପରେ ମଉସା ଆମର ଟିକେ ଇଏଟା ପକେଇବେ ଆମର, ସେଇଟା ମୁଁ ପୁଣି ଭୁଲିଗଲି, ମୁଁ ସେତେବେଳେ ମନେ ରଖିଥିଲି, ମୁଁ ପୁଣି ଭୁଲିଗଲି, ଆମ ଚିକେନ୍ ଚପ୍ଟା ପକେଇବେ। ତ ମଉସା ଆମର ଚିକେନ୍ ଚପ୍ ପକେଇବେ। ଚିକେନ୍ ଚପ୍ ଏଥିରେ କାହିଁ ପକେଇଲେ ନା, ଏଇଟା ପକେଇଲେ ଭାଙ୍ଗିଯିବ। ମାନେ ଆ ସହିତ ଚିକେନ୍ ଚପ୍ଟା ଟିକେ ମାନେ କ'ଣ କହିଲେ ଡେଲି ମାନେ ଡେଲିକେଟ୍ ଜିନିଷଟା, ତ ସେଥିପାଇଁ ସେ ଭାଙ୍ଗିଯିବ। ତ ଅବିକା ଆମର ଏଇଟା ଆମର ଚିକେନ୍ ଚପ୍ ଗଲା। ଆମର ଟୋଟାଲ୍ 20 ଟଙ୍କାରେ ଆମର ଚାରିଟା ଚିକେନ୍ ଚପ୍ ମଉସା ଆମକୁ ଦେଉଛନ୍ତି। ବଡ଼ ବଡ଼ ସାଇଜ୍ ଅଛି। ମାନେ ମୁଁ ଯେଉଁଠି ଯେଉଁଠି ଚିକେନ୍ ଚପ୍ ସବୁ ଖାଇଛି, ତାଙ୍କର ଯେଉଁ ଛୋଟ ଛୋଟ, ଏଠି ମଉସା କ'ଣ ଟିକେ, ମଉସାଙ୍କର କ'ଣ ଟିକେ ୟୁନିକ୍ ୱେରେ ମାନେ ସେ ପୁରା କରୁଛନ୍ତି। ତ ଚାରିଟା ଦେଉଛନ୍ତି। ମୁଁ ଖାଇଥିଲି, ଟେଷ୍ଟ ବି ଭଲ ଲାଗୁଥିଲା। ଆ ଭିତରେ ଆମ ରଶ୍ମି ପୁରା ଚୁଟି ଫୁଟି କୁଣ୍ଡେଇଲେଣି। ଆ ଭିତରେ ଆମେ ଯାଇ ରଶ୍ମି ଟିକେ ମଉସାଙ୍କ ସାଙ୍ଗେ କଥା ହେବେ। ତ ଚାଲ ଯିବା, ମଉସାଙ୍କ ସାଙ୍ଗେ କଥାବାର୍ତ୍ତା ହେବା।
ତ ଭାଇମାନେ, ଏଠି ତ ଦେଖିଲ କେମିତି ଗରମ ଗରମ ପୁରା ଲଜିଜ ଲଜିଜ ଜିନିଷ ସବୁ ଛଣା ହେଲା ଆମ ପାଇଁ। ଆଉ ଆସନ୍ତୁ ଆମେ ମଉସାଙ୍କ ସହିତ କଥା ହେବା, ଯିଏ ଏମିତି ଲଜିଜ ଲଜିଜ ଜିନିଷ ଲୋକଙ୍କ ପାଟିରେ ଦେଉଛନ୍ତି। ତ ଆସନ୍ତୁ ମଉସାଙ୍କ ସହିତ କଥା ହେବା। ତ ମଉସା, ନମସ୍କାର।
ନମସ୍କାର।
ଠିକ୍, ଆମେ ଯେମିତି ରେକମେଣ୍ଡେସନ୍ ଆସିଥିଲୁ ଏଠି ଚିକେନ୍ ସିଙ୍ଗଡ଼ା ବହୁତ ଫେମସ୍ ବୋଲି, ତ ଆପଣଙ୍କ ଏମିତି ଯେଉଁ ନୂଆ କନସେପ୍ଟ, ଆମେ ଜାଣିଛୁ ସିଙ୍ଗଡ଼ାରେ ଲୋକ ଆଳୁ ପଶଉଛନ୍ତି, ତାପରେ ନହେଲେ ଆମ ଚାଉମିନ ରହୁଛି, କିନ୍ତୁ ଆପଣ ଏଠି ଚିକେନ୍ ଗୋଟେ ନୂଆ ୟୁନିକ୍ କନସେପ୍ଟ, ଏଇଟା କେମିତି ମୁଣ୍ଡକୁ ଆସିଲା ଆପଣଙ୍କର?
ସାର୍, ଏଇଟା ପଦାରେ ସମସ୍ତେ ପିଆଜ ଆଉ କିମା କିମ୍ବା ମଟନ୍ କିମା ଦିଅ କିମ୍ବା ଚିକେନ୍ କିମା ଦେଲେ, ତା ଭିତରେ ଦେଉଛନ୍ତି ପିଆଜ କିମା। ତାକୁ ପିଆଜକୁ ଝିଣା ଝିଣା କାଟିକି ତା ଭିତରେ ପକାଇବେ, ତାର ଟେଷ୍ଟଟା ଭଲ ଆସେ। ଆଳୁରେ ଆଉ ତାପରେ ସେ ଟେଷ୍ଟ ଆସିବନି। ସନ୍ଧ୍ୟା 7ଟାରୁ ରାତି 10ଟା ଯାକ ରହୁଛି କିମ୍ବା 9ଟା ଯାକ ପାଖାପାଖି ମୋର ଦୋକାନ କ୍ଲୋଜ୍ ହେଇଯାଉଛି, ମାଲ ସରିଯାଉଛି।
ଆଚ୍ଛା, ମାସ ଭିତରେ କେବେ ଦୋକାନ ବନ୍ଦ ରହୁଛି ନା ସବୁବେଳେ?
ମାସରେ 27 ତାରିଖ ଆମର କନିକା ଛକ ବନ୍ଦ ରହୁଛି, ସେଦିନ ବନ୍ଦ ରହୁଛି, ବାକି କଣ୍ଟିନ୍ୟୁ ଚାଲୁ ରଖୁଛି।
ଆଉ କ'ଣ ଏଠିକାର ଭେରାଇଟି କ'ଣ କ'ଣ, ଆପଣ ଭେରାଇଟି କ'ଣ ରହୁଛି ଆଉ ତାର ମାନେ କ୍ୱାଣ୍ଟିଟି କେତେ ଆଉ ପ୍ରାଇସ୍ କେତେ କ'ଣ?
ମୁଁ ଚିକେନ୍ ସିଙ୍ଗଡ଼ା 5ଟାକୁ 30 ଟଙ୍କା ରହୁଛି, ଗୋଟାଏ 6 ଟଙ୍କା କରିକି।
ଚିକେନ୍ ଚପ୍ ଏ 4 ପିସ୍ କି 20 ଟଙ୍କା। ତାପରେ ସ୍ପ୍ରିଙ୍ଗ ରୋଲ୍ ଏଥିରେ ପାଇବେ 10 ଟଙ୍କାରେ ଗୋଟିଏ। ଆଉ ଅଣ୍ଡା ଚପ୍ ଗୋଟାଏ ଅଛି 10 ଟଙ୍କା କରିକି। ଆଉ ଷ୍ଟିକ୍ କବାବ 20 ଟଙ୍କାରେ 5 ପିସ୍ ଆସିବ, ତେଲରେ ଛାଣିକି ଦେଉଛି।
ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେବାରୁ।
ଧନ୍ୟବାଦ।
ଏଇଟା କ'ଣ ପଡ଼ୁଛି ଆମର?
ଏଇଟା ପୋଦିନା କୋଦମିର ଅଛି, ମାନେ ଧନିଆ ପତ୍ର, ପୋଦିନା ଧନିଆ ପତ୍ର। କଞ୍ଚା ଲଙ୍କା।
ତ ଆମର ଏଇଟା ଚିକେନ୍ ସିଙ୍ଗଡ଼ା ସହିତ ଦିଆହେଉଛି?
ହଁ, ଏଇଟା ତା ଦେହରେ ଭଲ ଲାଗେ।
ଆଚ୍ଛା, ଦଉନାହାନ୍ତି।
ହଁ।
ଦେଇସାରିଲେଣି?
ହଁ, ଦଉଛି ଆପଣଙ୍କୁ।
ହଁ।
ଆଉ ଏଇଟା ରେଡ୍ ଚିଲି ହାତ ତିଆରି। ରାଗ ଚଟଣିଟା। ଏଇଟା ତା ଉପରେ ଚାଟ୍ ମସଲା ପଡ଼େ।
ତ ଭାଇମାନେ, ଏଇଟା ହେଉଛି ଆମ ସିଙ୍ଗଡ଼ାଟା। ତାପରେ ମଉସା ଆମର ଚିକେନ୍ ଷ୍ଟିକ୍ଟାକୁ ପ୍ରିପେୟାର କରିବେ। ତ ଆମର ଚିକେନ୍ ଷ୍ଟିକ୍ ଯେଉଁ 5 ଟିକିଆ, ମାନେ ଗୋଟେ ଇଏରେ ଯେଉଁ 5ଟା, ଏଇଟା ହେଉଛି ଆମେ 2ଟା ମଗେଇଛୁ, 2ଟାକୁ 40 ଟଙ୍କା ପଡ଼ିଯିବ। ତ ଏଇଥିରେ ଆମର ସବୁ ଗୁଣ୍ଡ ଫୁଣ୍ଡ ପଡ଼ିଲା, ଚାଟ୍ ମସଲା ଆଉ ଇଏ। ତାପରେ ତାଙ୍କର ଅଥେଣ୍ଟିକ୍ ଯେଉଁ ଚଟଣି, ପୋଦିନା ଚଟଣି, ସେ ସବୁଥିରେ ପକାଉଛନ୍ତି। ଏଇଟା ପୁରା ନିହାତି ଟେଷ୍ଟି ଚଟଣିଟା। ଆଉ ତାପରେ ଆମର ଏଇଟା ଆସିଗଲା ଆମର ଚିକେନ୍ ଚପ୍ଟା। ତ 4 ପିସ୍ ଚିକେନ୍ ଚପ୍। ଏଇଟା ଦେଖାଯାଉଛି ଏମିତି, କିନ୍ତୁ ମାନେ କ'ଣ ଭେଜିଟେବୁଲ୍ ଚପ୍ ଭଳିଆ, କିନ୍ତୁ ଟେଷ୍ଟ ବୋବାଲ ଥିଲା। ତ ଯେମିତି ହେଲେ ଆସିକି ଆପଣମାନେ ଏଇଟା ଟେଷ୍ଟ କରିବେ। ତାପରେ ଚିକେନ୍ ଚପ୍ ରେଡ଼ି। ଏଇଟା ସବୁଥିରେ ତାଙ୍କ ନର୍ମାଲ୍ ଯେଉଁ ସସ୍, ଦୁଇଟା ହିଁ ସସ୍ ଯେଉଁ ତାଙ୍କ ପାଖରେ ଅଛି, ତ ସେ ନର୍ମାଲ୍ ସସ୍ ସେ ଦୁଇଟାକ ପକାଉଛନ୍ତି। ଦୁଇଟାକ ହିଁ ରାଗ ସସ୍, ମାନେ କିଛି ମିଠା ସସ୍ ନୁହଁ, ଦୁଇଟାକ ରାଗ ସସ୍। ତାପରେ ଆମର ଅବିକା ସ୍ପ୍ରିଙ୍ଗ ରୋଲ୍ଟା ପ୍ଲେଟିଂ ହେବ, ଆଉ ସେଇଟା ବି ଟିକେ ଦେଖିଦେବା। ଆଉ ତ ମଉସା ଆମର ଟିକେ ସ୍ପ୍ରିଙ୍ଗ ରୋଲ୍ ଗୁଡ଼ାକୁ ପିସ୍ ପିସ୍ କରି କାଟି ଦେଇଛନ୍ତି, ମାନେ 2ଟା ସ୍ପ୍ରିଙ୍ଗ ରୋଲ୍ ଯେମିତି ଲାଗୁଛି 4ଟା 5ଟା ଭଳିଆ। ତ ଏଇଭଳିଆ ଆମର ସବୁ ଜିନିଷ। ଚାଲ ଆମେ ଟେଷ୍ଟ କରିବା, ପୁରା ଜାଣିବା କି ଅଥେଣ୍ଟିକ୍ ଷ୍ଟ୍ରିଟ୍ ଫୁଡ଼୍ର ଟେଷ୍ଟ କେମିତି ଲାଗେ। ତ ମଉସା ସସ୍ ପକାଇଦେଲେ, ଚାଲ ଟେଷ୍ଟ କରିବା। ତ ଭାଇମାନେ, ଏଇଟା ହେଉଛି ଆମର ଚିକେନ୍ ସିଙ୍ଗଡ଼ାଟା। ତାପରେ ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍ଟା। ଏଇଟା ହେଉଛି ଆମର ଚିକେନ୍ କବାବ ଗୁଡ଼ା, ଯେଉଁଟାକି କାଠିରେ ପୁରାଇକି ମାନେ ଫ୍ରାଏ କରାହେଇଛି। ଆଉ ଏଇଟା ହେଉଛି ଆମର ଚିକେନ୍ ଚପ୍ ଗୁଡ଼ା ଚିକେନ୍। ତ ଭାଇମାନେ, ଏଇଟା ହେଉଛି ଆମ ସିଙ୍ଗଡ଼ାଟା। ସିଙ୍ଗଡ଼ା ଟିକେ ଖୋଲିକି ଦେଖିଦେବା।
ଏଇଟା ଏଇ ଯେଉଁ ଲେୟାର ଲେୟାର ଯେଉଁ ବାହାରୁଛି ସିଙ୍ଗଡ଼ାର, ତ ମଉସା କହିଥିଲେ ଏଇଟା ରୁମାଲି ରୁଟିରେ ହେଉଛି, ତ ସେଥିପାଇଁ ଲେୟାରଟା ଭଲ ଅଛି। ଏଇଟା ହେଉଛି ଚିକେନ୍ କିମା ଗୁଡ଼ା, ଦେଖିପାରୁଥିବେ ପିଆଜ ଫିଆଜ ଅଛି। ଆମେ ଆକୁ ଟିକେ ନେବା, ଏଠି ସସ୍ ଟିକେ ଲଗେଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଗୋଟେ ବି ନେଇସାରିଲିଣି, ଆଉ ଗୋଟେ ଚିକେନ୍ ଯେଉଁ କିମାଟା ହେଇଛି, ସେ କିମାର ଯେଉଁ ମସଲାଟା ଇଏ ହେଇଛି, ଅତି ଟେଷ୍ଟି ଲାଗୁଛି। ଆଙ୍କର ଏଇଟା ସ୍ପେଶାଲିଟି ଯେହେତୁ କେବଳ ଇଏ ହିଁ, ମାନେ ଆଙ୍କର ସ୍ପେଶାଲିଟି ଯେହେତୁ କେବଳ ଚିକେନ୍ ସିଙ୍ଗଡ଼ାଟା ଆଙ୍କର ହେଉଛି ସ୍ପେଶାଲିଟି, ଆଙ୍କ ପାଇଁ ସବୁ ମିଳୁଛି, କିନ୍ତୁ ଚିକେନ୍ ସିଙ୍ଗଡ଼ାଟା ହେଉଛି ମେନ୍ ସ୍ପେଶାଲିଟି। ମୁଁ ଏବେ ବୁଝିପାରୁଛି ଏଇଟା ମେନ୍ ସ୍ପେଶାଲିଟି କ'ଣ ପାଇଁ, କାରଣ ନିହାତି ଟେଷ୍ଟି ଲାଗୁଛି। ମୁଁ ଆଉ ଭିଡ଼ିଓଟା କରୁଛି ବୋଲି ଜାଣି ଗୋଟାରୁ ଅଧିକ ଖାଇବି ନାହିଁ, କାରଣ ବାକି ସବୁ ଟେଷ୍ଟ କରିବାର ଅଛି, ଧୀରେ ଧୀରେ ଖାଇବି। ଆଉ ଆଜି ମୁଁ ପୁରା କେୟାରଫୁଲ୍ ଟେଷ୍ଟ କରୁଛି, କାରଣ ବୀର ଭାଇ ପାଖରେ ତମେ ଜାଣିଛ ଆମର ସବୁ ଗଳି ପଡ଼ିଥିଲା, ଆମେ ଆକୁ ଗଳେଇବୁ ନାହିଁ, ଧୀରେ ଧୀରେ ମୁଁ ଟ୍ରାନ୍ସଫର୍ କରିଦେବି।
ହୁସିଆରି।
ନହେଲେ ଏଇଟା ଦିଅ, ଏଇଟା ହେଉଛି ଆମର ଚିକେନ୍ ଚପ୍ଟା। ଆଉ ଟିକେ କ୍ଲୋଜଅପ୍ ନେଇଯାଏ ଚିକେନ୍ ଚପ୍ର। ତାଙ୍କ ଚିକେନ୍ ଚପ୍ଟା ମାନେ କେମିତି ଟିକେ ଇଏ ଭଳିଆ ଦେଖାଯାଉଛି, କ'ଣ କହିଲୁ ସେଇଟା, ଭେଜିଟେବୁଲ୍ ଚପ୍ ଭଳିଆ ଦେଖାଯାଉଛି। ତ ଏଇଟା ଟିକେ ଟେଷ୍ଟ କରିବା ଚିକେନ୍ ଚପ୍ଟା କେମିତି କ'ଣ ଲାଗୁଛି। ଭେଜିଟେବୁଲ୍ ଚପ୍ ଭଳିଆ ବିଲକୁଲ ବି ଲାଗୁନି, ମାନେ ଚିକେନ୍ ଚପ୍ଟା ନିହାତି ଟେଷ୍ଟ ଲାଗୁଛି। ଏ ଯେଉଁ ରଶ୍ମି ଭାଇ ବହୁତ ଜୋରେ କହିଲେ ଖାଇବେ ବୋଲି, କିନ୍ତୁ ସତନ୍ସି ବ୍ରତ କରୁଛନ୍ତି ବୋଲି ସେ ଖାଉନାହାନ୍ତି।
କାହା ପାଇଁ ବ୍ରତ କରୁଛ?
ମାନେ ମୋ ସାଙ୍ଗେ ସେଠି ବାଡ଼ିଆ ପିଟା କଲେ ଚିକେନ୍ ଖାଇବେ ବୋଲି, ଏଠି ଭିଡ଼ିଓ ହେଲା ବେଳକୁ ଆସି କହୁଛନ୍ତି ମୋ ସନ୍ତୋଷୀ ମା ବ୍ରତ ଅଛି, ମୁଁ ଖାଇବି ନାହିଁ। ହଉ ସେ ଛାଡ଼, ସେ ଗୋଟେ କାହା ପାଇଁ ଗୋଟେ ସନ୍ତୋଷୀ ମା ବ୍ରତ ଗୋଟେ କରୁଛନ୍ତି ଆଉ।
ସିଏ ଗୋଟେ କାହା ପାଇଁ କରୁଛନ୍ତି, ମୁଁ ତ ବାସ୍ ବାସ୍,
ତ ଭାଇମାନେ, ଏଇଟା ହେଉଛି ଆମ ସ୍ପ୍ରିଙ୍ଗ ରୋଲ୍, ଏଇଟା ହେଉଛି 10 ଟଙ୍କା।
ସବୁ ବ୍ରତ କରୁଛ।
ମୁଁ ସ୍ପ୍ରିଙ୍ଗ ରୋଲ୍ଟା ଟେଷ୍ଟ କରିବା। ସ୍ପ୍ରିଙ୍ଗ ରୋଲ୍ଟା ନିହାତି କ୍ରିସ୍ପି ଅଛି, ମୁଁ ତ ଖାଇସାରିଲେ କହିବି। ଯେଉଁ ଚାଉମିନଟା ପଶିଛି, ମାନେ ଯେମିତି ନର୍ମାଲ ଚାଉମିନ ବାହାରେ ଖାଇଲେ ଏମିତି ଲାଗେ, ସେମିତି ଚାଉମିନ ଚିକେନର ପିସ୍ ଗୁଡ଼ା ପୁରା ଫିଲ୍ ହେଉଛି। ଟେଷ୍ଟ କରିବି ମୁଁ ଟିକେ ମାନବିକତା ଦୃଷ୍ଟିରୁ ଡିଙ୍ଗାକୁ ଦେଇଦେବି। ଡିଙ୍ଗା ଖା, କେମିତି କ'ଣ ଲାଗୁଛି?
ଗୋଟେ ପିସ୍ କ'ଣ କହିହୁଏ?
ଖାଉନି ତ ଠିକ୍ ସେ ଖା।
କହିହୁଏନି।
ଡିଙ୍ଗାର ସସ୍ ଗୁଡ଼ା ଦେଖି ମୋତେ ଇଚ୍ଛା ହେଲାଣି ଖାଇବାକୁ, ଜଲ୍ଦି ଖାଇଲି ମୁଁ ଅଫଲାଇନ୍ ଖାଇବି।
ମାନେ ଚିକେନ କବାବ ଆଉ ଯୋଉ ଚିକେନ ପକୋଡ଼ାର ଦୁଇଟା ମିକ୍ସର ଯୋଉଟା କମ୍ବିନେସନଟା, ସେଇଭଳିଆ ଜିନିଷଟା ଆସୁଛି ପୁରା ବଢ଼ିଆ ହେଇଛି। ଆଉ ତା ସହିତ ଯୋଉ ପୁଦିନା ଚଟଣି, ପାଟିଟା ପୁରା ବୋବାଲ କରିଦଉଛି।
ଘର ଆଗରୁ କେବେ ଖାଇଥିଲୁ ନା ଫାର୍ଷ୍ଟ ଟାଇମ୍ ଖାଉଛୁ?
ହଁ, ମୁଁ ଖାଇଥିଲି ଆଗରୁ।
ଖାଇଥିଲୁ ତ? ନା ଏତେ ବର୍ଣ୍ଣନା ଦେଉଛୁ ତ, ମୁଁ ହେଲେ ଆଗରୁ କେବେ ଖାଇନଥିବୁ। ଆଉ ଦେଖିଲି ମୁଁ ଟିକେ ଗୋଟେ ଟେଷ୍ଟ କରେ।
ତମେ ଗୋଟେ ଖାଇଦିଅ।
ଧର ଟିକେ, ଧର ଟିକେ ତାକୁ କେମିତି ଗୋଟେ କ'ଣ ମୁଁ ଏମିତି ନେବି। ବାସ୍ ବାସ୍, ଓହୋ, ମାନେ ପୁରା କେବଳ ପିଓର ବୋନଲେସ୍ ପିସ୍, ଏଇଟା ହିଁ ମୋତେ ମସ୍ତ ଲାଗେ। ମାନେ ଯୋଉଠି କବାବ ଫବାବ ଖାଇବ ବୋନଲେସ୍ ଖାଇବ, ଆମେ କୁକୁର ହାଡ଼ ଖାଇବୁ? ଆମେ ହେଉଛୁ ମଣିଷ, ଆମେ ବୋନଲେସ୍ ଖାଇବୁ। ଓ ୱାଓ, ସତ କଥା କହୁଛୁ, ଖାଇଛୁ ତାହେଲେ ତୁ ଆଗରୁ ନାଇଁ? ହଉ ଠିକ୍ ଅଛି। ତ ଭାଇମାନେ, ଆମେ ସବୁ ଖିଆପିଆ କରୁଛୁ।
ତମେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ଆମର ଗୋଟେ ଛୋଟ ଏମ୍ ଏଥରକ ଅଛି କିନ୍ତୁ 1000 ଲାଇକ୍ ମାତ୍ର, ବେଶୀ ନାହିଁ। ହଁ, 4-5 ହଜାର ଲୋକ ଦେଖୁଛ, ଗୋଟେ 1000 ଲାଇକ୍ କରିବନି କ'ଣ ଗୋଟେ ଭାଇ ଏମିତି କରିବନି? ଲାଇକ୍ ସବସ୍କ୍ରାଇବ୍ଟା ଯେମିତି ହେଲେ କର। ଏଇଟା ହେଉଛି ସେ ଦୋକାନ, ଆମେ ଯାଉଛୁ। ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ।
ତ ଭାଇମାନେ ଦେଖନ୍ତୁ, ଅଫ୍ କ୍ୟାମେରା କେମିତି ବିଟଣିଆ ଭଳିଆ ଚରି ଯାଉଛନ୍ତି। ଇଆଡ଼େ ଭାଇ। ଆରେ ସୁଟିଂ ହଉଛି, ଖାଇଯା ଖାଇଯା।
ଆମେ ଟିକେ ଜୋରେ କହ। ରଶ୍ମି, ଚଷମାଟା ଭାଙ୍ଗିଗଲା। ହଉ ତ ଛାଡ଼, ଆମର ମୋ ଫେଭରେଟ୍ ଚଷମାଟା ତ ଭାଙ୍ଗି ହେବ ନାହିଁ।
ଚିକେନ ଖାଇବି।
ହଉ, ସେତିକିରେ ବନ୍ଦ କର। ହଁ, ଗୋଟେ ଏକ୍ସଟ୍ରା। ଆବେ ରହିଲୁ କାହିଁକି? ହଁ, ମୁଁ କହୁଛି ସେକେଣ୍ଡ ଖାଇସି, ମୁଁ ଭୁଲ।